Hi friends, welcome back to AJ Tutorial. Friends, କାଲି ସିବିଏସ୍ଇର ରେଜଲ୍ଟ ବାହାରିଥିଲା ବା ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିଲା। ସେଥିରେ କ'ଣ ଦେଖିବାକୁ ମିଳିଛି ନା ସିବିଏସ୍ଇର ପାସ୍ ହାର କମିଲା। ହଁ ବନ୍ଧୁଗଣ, ଆପଣମାନଙ୍କର ସିବିଏସ୍ଇ ଏକ୍ଜାମ୍ ଦଶମ ଦ୍ୱାଦଶ ଶ୍ରେଣୀର ରେଜଲ୍ଟର ପାସ୍ ହାର କମିଲା। ଏନେଇ ଇଏ ଭୁବନେଶ୍ୱର ତରଫରୁ ସିବିଏସ୍ଇ ସାଇ ଇଣ୍ଟରନ୍ୟାସନାଲ୍ ଇଏ ସ୍କୁଲ ତରଫରୁ କୁହାଯାଇଛି ବା ନୋଟିସଟି ଜାରି ହେଇଛି ଭୁବନେଶ୍ୱର ତରଫରୁ। କ'ଣ ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଏବଂ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦଶମରେ 93.12% ଏବଂ ଦ୍ୱାଦଶରେ 87.33% ପାସ୍। ତାପରେ କିଏ କେତେ ପାସ୍ ହେଇଛନ୍ତି ଦେଖନ୍ତୁ। ତା ରଖିଛନ୍ତି ଦଶମରେ ସ୍ୱାତି ସୁଚରିତା ସାହୁ ଦଶମ ଶ୍ରେଣୀରେ 99.2% ରଖିଛନ୍ତି। 10th କ୍ଲାସ୍ର ଦଶମ ଶ୍ରେଣୀର 99 ରଖିଛି ଏବଂ ବାଣିଜ୍ୟରେ ଦ୍ୱାଦଶ ଶ୍ରେଣୀର ବାଣିଜ୍ୟ ପ୍ରଗତି ଅଗ୍ରୱାଲ 98%। କଳା ଆର୍ଟ୍ସ ବିଭାଗରେ ସ୍ନେହା ନାୟକ ରଖିଛନ୍ତି 98.4%। ବିଜ୍ଞାନରେ ସାଇନ୍ସରେ ରଖିଛନ୍ତି 99.80% ରଖିଛନ୍ତି। ଏଇଭଳି ଭାବରେ ଭୁବନେଶ୍ୱରରୁ ଜାରି ହେଇଛି। ଏନେଇ ଭୁବନେଶ୍ୱର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି ବା କାଲି ପ୍ରକାଶ ପାଇଥିଲା ପୂର୍ବାହ୍ନରେ। ଦ୍ୱାଦଶ ଶ୍ରେଣୀ ଅପରାହ୍ନରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଫଳ ବାହାରିଛି ଏବଂ ଏଥିରେ କୁହାଯାଇଛି ଯେ ପରୀକ୍ଷାରେ ଓଡ଼ିଶା ସମେତ ସାରା ଦେଶର ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଗତ ବର୍ଷ ତୁଳନାରେ ନୈରାଶ୍ୟଜନକ ହୋଇଛି। ସର୍ବଭାରତୀୟ ସ୍ତରରେ ଦଶମ ଶ୍ରେଣୀର ପାସ୍ ହାର 2022 ତୁଳନାରେ 1.28% ଏବଂ ଦ୍ୱାଦଶ ଶ୍ରେଣୀରେ 5.38% କମିଛି। ଓଡ଼ିଶାରେ ମଧ୍ୟ ପାସ୍ ହାର ବହୁ ପରିମାଣରେ ହ୍ରାସ ପାଇଛି। ଓଡ଼ିଶାରେ ପାସ୍ ହାର ହ୍ରାସ ପାଇଛି 2022 22ଟାରେ ଏବଂ ଓଡ଼ିଶାରେ ଦଶମରେ 92.70%, ଦ୍ୱାଦଶରେ 84.14% ରଖିଛି ଏବଂ ଛାତ୍ରଛାତ୍ରୀ ଛାତ୍ରୀଙ୍କ ଆଗରେ ତିରୁବନନ୍ତପୁରମ ପାସ୍ ହାର ସର୍ବାଧିକ। ତିରୁବନନ୍ତପୁରମରେ ପାସ୍ ହାର ସର୍ବାଧିକ, ଛାତ୍ରୀ ଆଗରେ ଅଛନ୍ତି। ଓଡ଼ିଶାର ଦଶମ ଶ୍ରେଣୀ ପାସ୍ ହାର 97.69% ରହିଥିବା ବେଳେ ଏଥିରେ 92.70%କୁ ଖସି ଆସିଛି ଏବଂ ଦ୍ୱାଦଶ ଶ୍ରେଣୀର ପାସ୍ ହାର 93.20% ଏବଂ 84.14% ହ୍ରାସ ପାଇଛି। ଉଭୟ ଶ୍ରେଣୀର ଓଡ଼ିଶାର ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରନ୍ତି। ସବୁବେଳେ ତ ପିଲାମାନେ ଜାଣିଥିବେ, ଝିଅମାନେ ଆଗରେ, ନାରୀମାନେ ଆଗରେ ବା ଝିଅମାନେ ଆଗରେ ଥାଆନ୍ତି ଛାତ୍ରଙ୍କ ଅପେକ୍ଷା ବା ପିଲାମାନଙ୍କ ପୁରୁଷମାନଙ୍କର ଅପେକ୍ଷା ସବୁବେଳେ ଆଗରେ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। 90%ରୁ ଅଧିକ ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଥିବାରୁ ନଜରକୁ ଆସିଛି। ଓଡ଼ିଶାରୁ ଦଶମ ଶ୍ରେଣୀରେ 618ଟି ବିଦ୍ୟାଳୟକୁ ପଞ୍ଜୀକରଣ କରିଥିବା 51,709 ଛାତ୍ରଛାତ୍ରୀ ମଧ୍ୟରୁ 47,300 ଆଉ ସରି 998 ଜଣ, ସରି 938 ଜଣ କୃତକାର୍ଯ୍ୟ ହୋଇଛନ୍ତି। 47,000 ଆଉ 3161 ଜଣ କମ୍ପାର୍ଟମେଣ୍ଟରେ ହୋଇଛନ୍ତି। ତାହେଲେ ଏଇଆ ଥିଲା ଭିଡ଼ିଓର ଇନଫର୍ମେସନ୍ ବା ଅପଡ଼େଟ୍। ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ଆପଣ ଜାଣିପାରିବେ କିଏ କେତେ ମାର୍କ ରଖିଲା ବା କେଉଁ କେତେ ସର୍ବାଧିକ ଗଲା, ହାଏଷ୍ଟ ମାର୍କ ଗଲା, ପରସେଣ୍ଟ ଗଲା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ବନ୍ଧୁ।